ରାଜ୍ୟ ସରକାରଙ୍କ କାୟାକଳ୍ପ ଟିମ୍ର ୩ ଜଣିଆ ପ୍ରତିନିଧି ଦଳ ପରିଦର୍ଶନ କଲେ କାମାକ୍ଷାନଗର ଓ ଅଁଳାବେରେଣି ମେଡ଼ିକାଲ। ଏହି ଟିମ୍ରେ ଡକ୍ଟର ଶେଫାଳି ମଲ୍ଲିକ, ଡକ୍ଟର ବୀଣାପାଣି ନନ୍ଦ ଓ ସଂଘମିତ୍ରା ରାଉତ ରହିଛନ୍ତି। ଏହି ୩ ଜଣିଆ ଟିମ୍ ଆଜି ପ୍ରଥମେ ଅଁଳାବେରେଣି ମେଡ଼ିକାଲ ପରେ କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲକୁ ଆସିଥିଲେ। ଏଠାରେ ମେଡ଼ିକାଲରେ ରୋଗୀ ଓ ମେଡ଼ିକାଲର ଭିତ୍ତିଭୂମି ବୁଲି ଦେଖିଥିଲେ। ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପରେ ଶେଷରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଦଳ।
ସେମାନଙ୍କୁ ଆମର ଅଛି ପେସେଣ୍ଟ ମାନେ ସେମାନେ କ'ଣ ଫିଲ୍ କରୁଛନ୍ତି ହସ୍ପିଟାଲକୁ ଆସିକି, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି ନା ନାହିଁ, ସେସବୁ ଜିନିଷ ତାଙ୍କୁ ପଚାରିକି ତାଙ୍କଠୁ ବୁଝିବା କଥା। ଆଉ ନାଇଁ, ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଥିଲା ନା?
ସେମାନେ ତ ଏବେ ହିଁ ମାନେ ଆଜି ହିଁ ଆସିଛନ୍ତି, ଆଡ଼ମିସନ୍ ହେଇକି ରହିଛନ୍ତି, ଠିକ୍ ଅଛି।
କେମିତି?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ନିଜେ ନିଜେ ଖାଲି ଦେଖିଛୁ। ଆମେ ୩ ଜଣ ଟିମ୍ ମେମ୍ବର ଅଛୁ। ଆମେ ୩ ଜଣ ନିଜର ନିଜର କାଲକୁଲେସନ୍ କଲା ପରେ ତାକୁ ଗୋଟେ କମ୍ପାଇଲ୍ କରିବୁ, କେଉଁଟାରେ କାହାର କ'ଣ ମାର୍କ, ତାପରେ ଜଣାପଡ଼ିବ କାହାର କେତେ ମାର୍କ ଅଛି।
ତ ଆପଣ ଯେତିକି ସମୟ ଦେଖିଲେଣି, କ'ଣ ଆପଣଙ୍କୁ ମାନେ ଯାହା ଅଛି?
ସେମିତି ଆମେ ଖାଲି ଏବେ ଦେଖୁଛୁ, ଆହୁରି ବହୁତ ଜିନିଷ ଦେଖିବାକୁ ଅଛି। ଆପଣ ଖାଲି ମୋତେ ଗୋଟିଏ ୱାର୍ଡ଼ ଦେଖେଇଛନ୍ତି, ବାକି ତାଙ୍କର ଡକୁମେଣ୍ଟ ଅଛି 100ଟା ଖଣ୍ଡେ, ଆହୁରି ବହୁତ ୱାର୍ଡ଼ ଅଛି, ତାକୁ ବି ଆମେ ଦେଖିବୁ। ଦେଖି ସାରିଲା ପରେ ତାପରେ ମାର୍କିଂ କରାହେବ। ଆଉ ସିଏ ବି ଆମେ ୩ ଜଣ କମ୍ପାଇଲ୍ କରିବୁ, ମୁଁ ଏକା ନୁହେଁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।